ସବୁବେଳେ ଅଣ୍ଡାର ସେଇ ସେମ୍ ରେସିପି ଖାଇକି ବୋର୍ ହେଇଗଲେଣି ନା? ଅଣ୍ଡା ଅମଲେଟ୍, ଅଣ୍ଡା ଭୁଜିଆ ଆଉ ନର୍ମାଲ୍ ବାଲା ଅଣ୍ଡା ତରକାରୀ। ସେଥିପାଇଁ ମୁଁ ନେଇ ଆସିଛି ଅଣ୍ଡାର ଗୋଟେ ନୂଆ ରେସିପିକୁ ନେଇକି। ଏଇ ରେସିପିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ପୁରା ବ୍ୟାଚଲରମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ମିକ୍ସର ଗ୍ରାଇଣ୍ଡର ନଥାଏ କିମ୍ବା ସେମାନେ ଅଯଥା ଜିନିଷ ଖର୍ଚ୍ଚ କରିକି କିଣିକି ବନେଇ ପାରିବେନି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଣ୍ଡା ବନେଇବା ପାଇଁ ମୁଁ ଏଇଠି ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିଦେଇଛି। ସେଇଥିରେ ଆଡ଼୍ କରିଦେଉଛି ସୋରିଷ ତେଲ, ଯେଉଁଟାକି ନନଭେଜ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ନନଭେଜ୍ର ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ସେଇଥିରେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଇଥିରେ କିଛି ଗୋଟା ଜିରା ଆଉ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ସେଇଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ପୁରା ଚପ୍ କରି କାଟିଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏଇଠି ପିଆଜକୁ ପୁରା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆପଣ ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ ବଦଳରେ ବଟର୍ ମଧ୍ୟ ୟୁଜ୍ କରିପାରିବେ, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ରିଫାଇନ୍ ଅଏଲ୍କୁ ଟିକେ ଆଭଏଡ଼ କରିବେ, ତା ଦ୍ୱାରା ଟିକେ ଟେଷ୍ଟଟା ଅଲଗା ଆସିଥାଏ। ଦେଖିପାରୁଥିବେ, ପିଆଜ ଏଠି ହାଲକା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆମେ ୟାକୁ ଆଉ ଟିକେ ଡାର୍କ କରିକି ଭାଜି ନେବା। ଏଇଠି ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପ୍ୟାକେଟ୍ ଆସେ, ସେଟା ଆପଣଙ୍କ ମାର୍କେଟରେ ଇଜିଲି ମିଳିଯିବ। ଆପଣ ଯେକୌଣସି ବ୍ରାଣ୍ଡର ଅଦା ରସୁଣ ପେଷ୍ଟ ନେଇପାରିବେ। ଏଇଠି ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି, ଯେପର୍ଯ୍ୟନ୍ତ ତା'ର କଞ୍ଚା ଟେଷ୍ଟ ପଳେଇବ। 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେଉଛି ମୁଁ। ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଭାଜି ସାରିଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ ଟମାଟୋକୁ ପୁରା ଚପ୍ କରି କାଟି ଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଯେହେତୁ ଆମେ ଏଠି ପେଷ୍ଟ ବନେଇ ପାରିବାନି, ସେଥିପାଇଁ ମୁଁ ଏଠି ପୁରା ଟମାଟରକୁ ପୁରା ଚପ୍ କରି କାଟି ଦେଇଛି। ଆପଣ ଯେତେ ପାରିବେ ସେତେ ଚପ୍ କରି କାଟିଦେବେ। ଏବେ ଏଠି ଟମାଟୋକୁ ଭଲ ଭାବରେ ମୁଁ ମସଲା ସହିତ ମିଶାଇକି ଭାଜି ନେଉଛି। ଏଇଥିରେ ଆଡ଼୍ କରିଦେଉଛି ମୁଁ ଟେଷ୍ଟ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ଏଇଠି ରାଗବାଲା ଲଙ୍କାଗୁଣ୍ଡ ନେଇଛି। ଅଳ୍ପ ଟିକେ ଧନିଆ ଗୁଣ୍ଡ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି ମୁଁ ଏଇଠି ଅଳ୍ପ ଟିକେ ଚିକେନ୍ ମସଲା। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ନେଇଯିବେ। ଆଉ ତା ଫ୍ଲେଭରକୁ ଡବଲ୍ କରିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ କସୁରୀ ମେଥି ନେଇଯାଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆମେ ଏଠି ସବୁ ଗୁଣ୍ଡ ମସଲା ଆଡ଼୍ କରିଛେ, ତା ଛଡ଼ା ଟମାଟର ମଧ୍ୟ ଏଠି ଭଲ ଭାବରେ ପୁରା ଭାଜି ହେଇଯାଇଛି। ସେତିକି ପର୍ଯ୍ୟନ୍ତ ଆମେ ଏ ମସଲାକୁ ପୁରା ଭଲ ଭାବରେ ଭାଜି ନେବା। ଏଇଠି ମସଲା ଆମର ରେଡ଼ି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ କାଜୁର ପେଷ୍ଟ। ଏବେ ବିନା ଗ୍ରାଇଣ୍ଡର ମିକ୍ସରରେ କାଜୁର ପେଷ୍ଟ କେମିତି କରିବେ? ଏଇଠି ମୁଁ କାଜୁକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଯେଉଁ ଆମର ହେମଦସ୍ତା ଥାଏ, ମୁଁ ସେଇଥିରେ ଭଲ ଭାବରେ ପୁରା ଛେଚି ନେଇଥିଲି। ଏଇଟା ପୁରା ଟିକେ ଦରଦରା ଅଛି। ତାକୁ ଏଥିରେ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ୱାନ୍ସ କାଜୁ ପେଷ୍ଟ ଆଡ଼୍ ହେଇଗଲା ପରେ ମସଲା ବହୁତ ଜଲ୍ଦି ଲାଗିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ କଣ୍ଟିନ୍ୟୁ ଚଲାଉଥିବେ ଆଉ ଫ୍ଲେମ୍କୁ ପୁରା ଲୋ ରଖିଥିବେ ଆଉ ହାଲକା ହାଲକା ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଭାଜି ନେବେ। ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ୟାକୁ ଆଉ ଟିକେ ସେମିତି ଚଲେଇ ନେଉଛି। ଏଇଟା ଭାଜିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ ଆମକୁ। ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମଝି ମଝିରେ ଚଲାଉଥିବେ, ଯାହାଦ୍ୱାରା କାଜୁ ପେଷ୍ଟ ପଡ଼ିଲା ପରେ ଏଇଟା ବିଲକୁଲ ବି ଲାଗିବନି। ୟାକୁ ଆଉ ଟିକେ ଚଲେଇ ସାରିଲା ପରେ ମୁଁ ପୁଣି ୟାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ସେମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି, ଯାହାଦ୍ୱାରା ଏଇଟା ଆଉ ଟିକେ କୁକ୍ ହେଇଯିବ ଆଉ ଆମ ତରକାରୀର ମସଲା ପୁରା ଭଲ ଭାବରେ ରେଡ଼ି ହେଇଯିବ। ଟେଷ୍ଟି ଖାଇବା ପାଇଁ ହେଲେ ଟିକେ ତ ଟାଇମ୍ ଆପଣଙ୍କୁ ଲାଗିବ ହିଁ। ଏଇଠି ମୁଁ ଏହାର କଭର୍ ପୁଣି ଥରେ କାଢ଼ି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ସବୁ ପାଣି ମରିଯାଇଛି। ଏବେ ୟାକୁ ପୁଣି ଆଉ ଥରେ ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ, ଆମେ କେତେ ପାଣି ଦେଇଥିଲେ, ଏଇଠି ଆମର ପୁରା ପାଣି ମରିଯାଇଛି। ଏବେ ୟାକୁ ଆଉ ଟିକେ ଟାଇମ୍ ଭଲ ଭାବରେ ମୁଁ ସେମିତି ହିଁ ଲୋ ଫ୍ଲେମ୍ରେ ଚଲେଇ ନେଉଛି। ଏବେ ଏଇଠି ତେଜପତ୍ରର କିଛି ଦରକାର ନାହିଁ, ମୁଁ ୟାକୁ କାଢ଼ି ଦେଉଛି। ଆପଣ ସେମିତି ମଧ୍ୟ ଛାଡ଼ିପାରିବେ। ଯଦି ଆପଣଙ୍କ ପାଖରେ କିଛି ଗୋଟା ଗରମ ମସଲା ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ପୁରା ଏଠି ଫ୍ଲେମ୍ ଲୋ ଅଛି, ବିଲକୁଲ ବି ଏଠି ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇ ନାହିଁ। ଏବେ ଏଥିରେ ଆମେ ଯେହେତୁ କ୍ରିମ୍ ଆଡ଼୍ କରିବାନି, ମୁଁ ଏଠି ନେଇଯାଉଛି ମିଲ୍କ ପାଉଡ଼ର। ଆପଣ ମିଲ୍କ ପାଉଡ଼ର ବଦଳରେ ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, ତାକୁ ମଧ୍ୟ ଆଡ଼୍ କରିଦେବେ। ଯଦି କ୍ରିମ୍ ଅଛି, ସେଇଟା ତ ବହୁତ ବଢ଼ିଆ ହେବ। କିନ୍ତୁ ଯେଉଁମାନଙ୍କ ପାଖରେ କ୍ରିମ୍ ନଥାଏ, ସେମାନେ କ'ଣ ଆଡ଼୍ କରିବେ? ସେଥିପାଇଁ ମୁଁ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି ମିଲ୍କ ପାଉଡ଼ରକୁ। ଦେଖିଲେ, ବିନା କିଛି ଆମକୁ ଏକ୍ସଟ୍ରା ଟଙ୍କାରେ ଆମ ଘରେ ଥିବା ଜିନିଷରେ ଆମେ ବନେଇଦେଲେ। ଆମକୁ ମିକ୍ସର ଗ୍ରାଇଣ୍ଡର ମଧ୍ୟ ଦରକାର ହେଲାନି ଆଉ କ୍ରିମ୍ର ଟେଷ୍ଟ ମଧ୍ୟ ଆସିଗଲା। ଏବେ ୟାକୁ ପୁଣି ଆଉଥରେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି, ଯାହାଦ୍ୱାରା ଏଇଟା ଭଲ ଭାବରେ କୁକ୍ ହେଇଯିବ। ଏଠି 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ହାଲକା ହାଲକା ତେଲ ଉପରକୁ ଆସିଯାଇଛି। ଆଉ ମୁଁ ଏଇଠି ଧନିଆ ପତ୍ରକୁ ଟିକେ ଆଡ଼୍ କରିଦେଉଛି। ଏଇଠି ଧନିଆ ପତ୍ରରେ ପତ୍ର କମ୍ ଆଉ ତା'ର ଡେମ୍ଫକୁ ବେଶୀ ଆଡ଼୍ କରିଛି। ପୁରା ଚପ୍ କରି କାଟି ଦେଇଛି, ଯାହାଦ୍ୱାରା ମସଲାରେ ଧନିଆର ଫ୍ଲେଭର ପୁରା ଭଲ ଭାବରେ ଆସିଯିବ। ଏସବୁକୁ ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ, ମସଲାର ଟେକ୍ସଚର କେତେ ଗାଢ଼ା ଆସିଛି। ଏଇଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ।
ଏଇଠି ମୁଁ ଆଉ ଟିକେ ଟାଇମ୍ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣଙ୍କୁ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ ସେମିତି ହିଁ ଛାଡ଼ିଦେବେ। ଏଇଠି ହାଲକା ମୁଁ ଏଇଠି ଆଉ ବିଲକୁଲ ବି ଘୋଡ଼େଇନି, କୁ ଭଲ ଭାବରେ ମୁଁ ଚଲେଇ ନେଉଛି। ଏବେ ଏଥିରେ ଆଡ଼୍ କରିବା ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଅଣ୍ଡା। ମୁଁ ଏଇଠି ଅଣ୍ଡାକୁ ଫଟେଇକି ତା'ର କେଶର ବିଲକୁଲ ବି ଗୋଳେଇନି। ଏଇଠି ମୁଁ 3ଟା ଅଣ୍ଡା ନେଇଯାଇଛି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେଇ ହିସାବରେ ଅଣ୍ଡା ନେବେ। ତା ଉପରେ ଅଳ୍ପ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଦ୍ୱାରା ଆମର ଅଣ୍ଡା ବିଲକୁଲ ବି ଫିକା ଲାଗିବନି। ଆଉ କଲର୍ ପାଇଁ ହାଲକା ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ୟାକୁ ମୁଁ ବିଲକୁଲ ବି ଗୋଳେଇବିନି। ଏସବୁକୁ ଲୋ ଫ୍ଲେମ୍ରେ ସେମିତି ହିଁ ଛାଡ଼ିଦେବା, 5ରୁ 6 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଅଣ୍ଡାଟା ପୁରା ଭଲ ଭାବରେ କୁକ୍ ହେଇଯିବ ଆଉ ବିଲକୁଲ ବି କଞ୍ଚା ରହିବନି। 5ରୁ 6 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଅଣ୍ଡା ଆମର ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଯଦି ଆପଣଙ୍କୁ ଅଣ୍ଡା ଏମିତି ହିଁ ଭଲ ଲାଗେ, ମାନେ ନର୍ମାଲି ଟିକେ ଅଳ୍ପ କଞ୍ଚା ଥିବ, ଆପଣ ତାହେଲେ ଏଇ ଟାଇମ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିଦେବେ। କିନ୍ତୁ ମୋତେ ପର୍ସନାଲି କଞ୍ଚାର ଟେଷ୍ଟ ଭଲ ଲାଗେନି, ସେଥିପାଇଁ ମୁଁ ଏସବୁକୁ ପୁଣି ଓଲଟେଇକି ଭଲ ଭାବରେ ଭାଜି ନେଉଛି, ମାନେ ଗ୍ରେଭିରେ ଦେଇଦେଉଛି, ଯାହାଦ୍ୱାରା ଅଣ୍ଡାର ଦୁଇ ସାଇଡ଼୍ ପୁରା ଭଲ ଭାବରେ କୁକ୍ ହେଇଯିବ ଆଉ ବିଲକୁଲ ବି କଞ୍ଚା ରହିବନି। ଏସବୁକୁ ପୁଣି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଏଇଠି ରେଡ଼ି ହେଇଯାଇଛି ଆମର ଅଣ୍ଡାର ଗୋଟେ ନୂଆ ରେସିପି। ଏଇଥିର ବିଲକୁଲ ବି ସ୍ପୁନ୍ କିମ୍ବା ଖଡ଼ିକା ୟୁଜ୍ କରିବେନି, ୟାକୁ ଡାଇରେକ୍ଟଲି ଏମିତି ହିଁ ପ୍ଲେଟ୍କୁ ସର୍ଭ କରିନେବେ। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଏଇଠି ଆଉ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ଆଡ଼୍ କରିବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି, ଯାହାଦ୍ୱାରା ଏହା ଟେଷ୍ଟ ପୁରା ଖରାପ ହେଇଯିବ। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ଏଇ ଟାଇମ୍ରେ ଆଉ 1ରୁ 2 ଚାମଚ କ୍ରିମ୍ ଏଥିରେ ଆଡ଼୍ କରିଦେବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଇଠି ଅଣ୍ଡାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆରେ ସେଟ୍ ହେଇଯାଇଛି ଆମ ଅଣ୍ଡା, ଦୁଇ ସାଇଡ଼୍ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏଇଟା ଏମିତି ବି ହାଲକା ଟିକେ ଗ୍ରେଭି ଥାଏ, ଏଇଟା ବିଲକୁଲ ବି ଅଧିକା ଗ୍ରେଭି ନଥାଏ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗ୍ରେଭି କମ୍ ବେଶୀ କରିପାରିବେ। ରେଡ଼ି ହେଇଗଲା ଆମର ଅଣ୍ଡାର ଗୋଟେ ନୂଆ ରେସିପି। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.